ଅନେକଙ୍କର ନେଇଥିଲା ଜୀବନ, ଏହି ପାଦରେ ମାରିଥିଲା ନିରୀହଙ୍କୁ। ଆଉ ଏବେ କଦଳୀ ଖାଉଛି ନରହନ୍ତା ହାତୀ। 12ରୁ 15 ଜଣଙ୍କର ଏକାଥରେ ନେଇଥିଲା ଜୀବନ। ଏହି ପାଦରେ ଛଟପଟ କରି ମାରିଥିଲା ନିରୀହ ଲୋକଙ୍କୁ। ମଣିଷର ରକ୍ତରେ ଓଦା ହୋଇଥିଲା ହାତୀର ପାଦ। ଆଜି ସେଇ ହାତୀର ଗୋଡ଼ରେ ଲାଗିଛି ଶିକୁଳି, ବଡ଼ ବଡ଼ ଶିକୁଳି। ଦର୍ଶକ ବନ୍ଧୁ, ଟିକେ ଭଲ କରି ଆଉ ଥରେ ଦେଖି ନିଅନ୍ତୁ ଏଇ ଦୃଶ୍ୟକୁ। ହାତୀଟି ଏବେ ପଶ୍ଚାତାପ କରୁଛି। ଲୁହରେ ଛଳ ଛଳ ହାତୀର ଦୁଇଟି ଆଖି। ହାତୀଟି ଯେତେବେଳେ ବ୍ୟକ୍ତିର ହାତରୁ କଦଳୀ ଖାଉଛି, ସେତେବେଳେ ତା ଆଖିରୁ ଲୁହ ଗଡ଼ି ପଡୁଛି। ସେ ମନେ ମନେ କହୁଛି, ରେ ମଣିଷ, ତୁ ଏତେ କେମିତି ଭଲ ହେଲୁ? ମୁଁ ଏଇ ପାଦରେ ତୋ ଲୋକଙ୍କୁ ଦଳି ମାରିଦେଲି, ତୁମମାନଙ୍କ ସଂସାର ଉଜାଡ଼ିଦେଲି। ତୁମମାନଙ୍କ ପାଖରେ ମୁଁ ଦୋଷୀ। ମୁଁ ତୁମ ଲୋକମାନଙ୍କର ଜୀବନ ନେଇଛି। ହେଲେ ଏତେ ସବୁ ପରେ ବି ତୁ ମୋତେ ଆଜି ଖାଇବାକୁ ଦେଉଛୁ। ଏତେ ବଡ଼ ସ୍ୱାର୍ଥପର ଦୁନିଆରେ ଯୋଉଠି କେହି କାହାର ନୁହନ୍ତି, ଆଜି ସେ ଜାଗାରେ ତୁ ମୋତେ ଖାଇବାକୁ ଦେଉଛୁ। ମୁଁ ବହୁତ ଭୋକରେ ଥିଲି ରେ, ମୋତେ ଖାଇବାକୁ ମିଳିଲାନି, ହେଲେ ତୁ ମୋତେ ଆଣି ଖାଇବାକୁ ଦେଲୁ। ମୁଁ ତ ଲୋକଙ୍କୁ ମାରିଲି, ତୁ ମୋତେ ଆହାର ଦେଲୁ। ମୁଁ ତୋ ଋଣ କେବେ ଶୁଝି ପାରିବିନି। ହଁ ଆଜ୍ଞା, ଏମିତି କିଛି ମନେ ମନେ ଭାବି ଭୋ ଭୋ ହୋଇ କାନ୍ଦୁଛି ହାତୀଟି। Bureau report, Odisha Bhaskar.